ଦେଖନ୍ତୁ, ଚିକିତ୍ସାରେ ଅବହେଳା ହେଇଛି, ଫଟୋ ସତ କହୁଛି, ଯୋଉଟାକି କଲେକ୍ଟର କାଲି ପ୍ରେସ୍ ରିଲିଜ୍ ଯୋଉ କରିକି ମାନେ ଇନଡାଇରେକ୍ଟଲି ସେ ସ୍ୱୀକାର କଲେ ଯେ ଅନିୟମିତତା ହେଇଛି। ଆଜି ବି ତରବରିଆ ଯାଇକି ସେ ଭିଜିଟ୍ ବି କରିଛନ୍ତି, ଭିଜିଟ୍ କରିକି ତାକୁ ସଫେଇ ବି ଦେଇଛନ୍ତି। ତ ଆମେ ପଚାରିଲୁ ମନ୍ଦିର କିଏ? ଜନସାଧାରଣ ସୋସିଆଲ ମିଡ଼ିଆରେ ଫଟୋ ପକେଇକି ପଚାରିଲେ ମନ୍ଦିର କିଏ? କଲେକ୍ଟର କହିଲେ ମୁଁ କଦଳୀ ଖାଇନି। ଏଇଟା ତ କଲେକ୍ଟର ନା। ତ କହିବାକୁ ଗଲେ ଆମେ ଇନଡାଇରେକ୍ଟଲି ଯୋଉ ବିଧାୟକ ମାନେ ବାରିପଦା, ମୟୂରଭଞ୍ଜ ଜିଲ୍ଲାର ବିଧାୟକ ମାନେ ବାରମ୍ବାର କମ୍ପ୍ଲେନ୍ କରୁଛି, ଭାରତୀୟ ଜନତା ପାର୍ଟି ଅନୁରୂପ ଭାବେ ବାରମ୍ବାର କମ୍ପ୍ଲେନ୍ କରିଛି ଯେ ସେଠି ଅନିୟମିତତା ହେଉଛି, ଚିକିତ୍ସା ହେଉନି। ସେଟା ଗୋଟେ କୋଭିଡ ହସ୍ପିଟାଲ ନୁହେଁ, ସେଟା ଗୋଟେ ମୃତ୍ୟୁ ଯନ୍ତ୍ରଣାଖାନା ହେଇଯାଇଛି। ତ ବାରମ୍ବାର କହିଲା ପରେ ବି ପ୍ରଶାସନ କ'ଣ ପାଇଁ ନୀରବ ଥିଲା? କ'ଣ ପାଇଁ ଯେଉଁ ଏଜେନ୍ସି ଦାୟିତ୍ୱ ନେଇଛି ତା ପ୍ରତି ଅହେତୁକ ଅନୁକମ୍ପା ଦେଖାଉଥିଲା, ଆମେ ଜାଣିନୁ। ତ ସେଥିପାଇଁ ଯିଏ ଚିକିତ୍ସା ଦାୟିତ୍ୱ ସେଠି ନେଇଥିଲା ତା ପ୍ରତି ତ କମ୍ ସେ କମ୍ ଆକ୍ସନ୍ କରନ୍ତୁ, ଦାୟିତ୍ୱ ମୁକ୍ତ କରନ୍ତୁ। ଆଉ ଏଇଠି ଯେଉଁ କୋଭିଡ ହସ୍ପିଟାଲ ଅଛି, ଏ ଯେଉଁ ମେଡ଼ିକାଲ କଲେଜ ଅଛି, ସେ ମେଡ଼ିକାଲ ମଧ୍ୟ କୋଭିଡ ହସ୍ପିଟାଲ ଖୋଲାଯାଉ, ଇଏ ଭାରତୀୟ ଜନତା ପାର୍ଟିର ଦାବି ଅଛି। ଏବଂ ଏଇଠି ଆଜି SDPO, IIC ସଦରକୁ ଆମେ ଦାବିପତ୍ର ଦେଲୁ, ବିଧାୟକ ମାନେ, ପାର୍ଟିର ସମସ୍ତ ନେତୃତ୍ୱବୃନ୍ଦ ମାନେ ଆଉ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ଯେ ଏଇଟା ଜଣେଇ ଦେଇ ଯାଉଛୁ ଯେ ଯିଏ ହେଇଛି ଗରିବ ଲୋକଙ୍କର ଲୁହ ଏବଂ ଯେଉଁମାନେ ହରେଇଛନ୍ତି ଗରିବ ଚିକିତ୍ସା, ଗରିବ ଲୋକ ଚିକିତ୍ସା ଦେଇପାରୁନାହାନ୍ତି, କୋଭିଡ ନିୟମ ଗୋଟେ କରାଯାଇଛି, ସେଥିପାଇଁ ଯେଉଁ ଚିକିତ୍ସାର ବିଧି ଅଛି କୋଭିଡ ନିୟମର, ପାଣ୍ଡେମିକର, ସେ ବିଧି ଅନୁସାରେ ଚିକିତ୍ସା ଅବହେଳା କରିଥିବା କାରଣରୁ ପାଣ୍ଡେମିକ ଆକ୍ଟରେ, କୋଭିଡ-19 ରୁଲ୍ସ ଆଉ ଆକ୍ଟରେ ବୁକ୍ ହେଇକି ଆରେଷ୍ଟ ହେବା କଥା, ଫାଇନ୍ ବି ଦେବା କଥା ଏବଂ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ କମ୍ପେନସେସନ୍ ବି ଦେବା କଥା। ନିଶ୍ଚିତ ଭାବେ କମ୍ପେନସେସନ୍ ଦେବା କଥା ନା, ଯେ ତାକୁ ମୁକ୍ତ କରିବାକୁ ପଡ଼ିବ ଇମିଡ଼ିଏଟଲି। ସେଥିପାଇଁ ତ ଆମେ ଅଭିଯୋଗ କରୁଛୁ। ଆଜି ଏଫଆଇଆର ଯିଏ ଜିଲ୍ଲା ପ୍ରଶାସନଙ୍କ ନାଁରେ କରାଯାଇଛି ଏବଂ ଯିଏ ଏହାର ପରିଚାଳନା କରୁଛନ୍ତି ଏବଂ ଯିଏ ଡାଇରେକ୍ଟ ମ୍ୟାନେଜମେଣ୍ଟ କରୁଛି ସେଠି ଟ୍ରିଟମେଣ୍ଟ ମ୍ୟାନେଜମେଣ୍ଟ, ତା ଅବହେଳା କାରଣରୁ ଏ ମୃତ୍ୟୁବରଣ ଆଉ ଏସବୁ ଜିନିଷ ହେଇଛି ବୋଲି ଭାରତୀୟ ଜନତା ପାର୍ଟି ତାଙ୍କ ଏଗେନଷ୍ଟ, ଏଜେନ୍ସି ଏଗେନଷ୍ଟ ଏଫଆଇଆର କରିଛି।
ଦେଖନ୍ତୁ, ଏଟା ଦଳ ରାଜନୀତି କଥା ନୁହେଁ, ଏଟା ମଣିଷ ରୋଗୀଙ୍କ ବିଷୟରେ ଆମେ କଥା ହଉଛୁ। ମଣିଷ, ପଶୁ ବି ନାହାନ୍ତି। ପଶୁ ବିଷୟକୁ ବି ନେଇକି ମଣିଷଙ୍କୁ ସମ୍ବେଦନା ରହୁଛି। ଏଠି ତ ମଣିଷ ପଡୁଛନ୍ତି ନଗ୍ନ ଅବସ୍ଥାର। ଏଠି ଦଳ ଉପରେ କଥା ନୁହେଁ, ଏଟା ଓଡ଼ିଶାବାସୀଙ୍କର, ମୟୂରଭଞ୍ଜବାସୀଙ୍କର ହକର କଥା ଅଛି। ପ୍ରପର ଟ୍ରିଟମେଣ୍ଟ ପାଇବା ସବୁ ମଣିଷଙ୍କର ଅଧିକାର ଅଛି। ଜିଲ୍ଲାପାଳ ଯଦି ସତ କହୁଥାନ୍ତେ ତାହେଲେ ଏ ଚିତ୍ର କୋଉଠୁ ଆସିଲା? ଲୋକ କଣ ନିଜେ ନିଜେ ଖୋଲିକି ଦେହର ଲୁଗା ଚିତ୍ର ପଠେଇଦେଲେ? ଗୋଟେ ସ୍ତ୍ରୀ ଲୋକ ସେଠି ତ ପୁରୁଷ ଲୋକ ପଡିଛନ୍ତି, ଗୋଟେ ରୋଗୀ ଉପରେ ଖାଦ୍ୟ ପଡିଛି, ସେ ତଳେ ଆସିକି ପଡିଛି, ଜଣେ ବାଥରୁମ ପାଖରେ ପଡିଛି, ଗୋଟେ ସ୍ତ୍ରୀ ଲୋକ ତାର ସାଲାଇନ୍ ଚାଲିଛି, ବେଡ୍ ଉପରେ ଶୋଇଛି, ନଗ୍ନ ଅବସ୍ଥାରେ ପଡିଛି। ଗୋଟେ ସ୍ତ୍ରୀ କେବେ ବି ତା ଦେହର ଲୁଗା ଖୋଲିକି ଫଟୋ ଉଠେଇକି ଛାଡିବ କି? ଏ ଫଟୋ ତା ଭିତରେ ବାହାରିଛି, କାରଣ ଏଟା ସତ୍ୟ। ଜିଲ୍ଲାପାଳ କଥାକୁ ଲୁଚେଇବା ପାଇଁ ରାଜ୍ୟ ସରକାରଙ୍କର ଏ ଯୋଉ ଯେତିକି କୋଭିଡ ନାଁର ସେ ଯୋଉ ବାହାବାହି ନଉଛନ୍ତି, କିନ୍ତୁ ତା ଦେହର ସତ୍ୟତା କିଛି ନାହିଁ, ତାକୁ ଲୁଚେଇବା ପାଇଁ ଚାକିରି କରୁଛନ୍ତି ଯେହେତୁ ଦରମା ନେଇକି, ତାକୁ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ମିଛ ଷ୍ଟେଟମେଣ୍ଟ ଦେଇଛନ୍ତି କାଲି। 100% ମିଛ କହୁଛନ୍ତି। ଏ କଥା ଆଜି କାଲି ଉଠି ନାହିଁ, ବାରମ୍ବାର ବାରମ୍ବାର ବିଜେପି ର ଜିଲ୍ଲା ପ୍ରତିନିଧି ମାନେ ମୟୂରଭଞ୍ଜର ଯାଇକି କହିଛନ୍ତି। ପ୍ରଥମେ ମନ୍ତ୍ରୀ ବି ଆସିଥିଲେ, ମାସ ତଳେ କହିକି ଯାଇଥିଲେ, 24 ତାରିଖ ଦିନ ବି ଯାଇକି ବିଜେପି ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମାନେ କହିଥିଲେ, ସେ କହିଥିଲେ ସବୁ ଭଲ ଚାଲିଛି। ତାହେଲେ ଆସିଲା କୋଉଠି? କାହିଁକି ଲୋକ ସେଠିକି ଯିବା ପାଇଁ ଡରୁଛନ୍ତି? କାହିଁକି ଅନ୍ୟ ହସ୍ପିଟାଲକୁ ତ ଡରୁନାହାନ୍ତି? ବାଙ୍କି ଶୁଣି ନା ବାରମ୍ବାର ଲୋକଙ୍କ ମୁହଁରୁ ଉଠୁଛି, ସେଠି ଯାଇକି ଟ୍ରିଟମେଣ୍ଟ ହବା ପାଇଁ ଡରୁଛନ୍ତି, ମ୍ୟାକ୍ସିମମ୍ ମୃତ୍ୟୁ ଦର ସେଠି ଅଛି। ଜିଲ୍ଲାପାଳ ସତ କହୁଛନ୍ତି, ତଥ୍ୟ ଆଲୋଚନା ହବା ନା। ସେଠି ଡକ୍ଟର କେତେ ଅଛନ୍ତି, ଏନ୍ଏମ୍ କେତେ ଅଛନ୍ତି, ଜିଏନ୍ଏମ୍ କେତେ ଅଛନ୍ତି, ଆୟୁଷ ଡକ୍ଟର ଅଛନ୍ତି କି ଏଲୋପାଥିକ ଡକ୍ଟର ଅଛନ୍ତି, ଏ ତଥ୍ୟ ଦେଇକି ଜିଲ୍ଲାପାଳ କଥା ହୁଅନ୍ତୁ। ସେ ବେସଲେସ୍ କହିଦେଲେ ସବୁ କଥା ବେସଲେସ୍ ହେଇଯିବ। ତାଙ୍କୁ ତଥ୍ୟ ଦେବା ପାଇଁ ପଡିବ ତାଙ୍କ କଥାକୁ। ଆମେ ମେଡିକାଲ ନେଗ୍ଲିଜେନ୍ସି, ସେଠିକା ଇନଚାର୍ଜ ଯିଏ ଅଛନ୍ତି, ମେଡିକାଲ ନେଗ୍ଲିଜେନ୍ସି ଯାହା ହେଇଛି ତାକୁ ବେସ୍ କରିକି, ତଥ୍ୟକୁ ବେସ୍ କରିକି ଇନକ୍ୱାରି କରିବା ପାଇଁ ଏଫଆଇଆରଟାକୁ ଆଜି ପୁଟଅପ୍ କରିଛୁ।